ନମସ୍କାର, ବିନାମୀ ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜି ଏକ ନୂଆ ରେସିପି ନେଇକି ଆସିଛି, ଓଡ଼ିଶା ଫେମସ୍ ସମୋସା। ଚାଲନ୍ତୁ ଦେଖିବା ତାର ପ୍ରସ୍ତୁତି ପ୍ରଣାଳୀ। ସମୋସା ପାଇଁ ମସଲା ପ୍ରସ୍ତୁତ କରିଦେବା। ମୁଁ ଆଳୁ କାଟିକି ରଖିଛି 4-5ଟା ଛୋଟ ଛୋଟ କରିକି, ମଟର କିଛି ସିଝା, ବାଦାମ ଆଉ ଅଦା ରସୁଣ ଆଉ କଞ୍ଚା ଲଙ୍କା କିଛି, ପିଆଜ ଗୋଟେ କାଟିକି ରଖିଛି ଛୋଟଟେ, ଆଉ କିଛି ମସଲା ଗୁଣ୍ଡ। ଆସନ୍ତୁ, ଗରମ କରିଦେଇଛି କଢ଼େଇ, ଏବେ ତାତିଗଲାଣି କଢ଼େଇ। ଏଥିରେ ଆମେ କିଛି ଜିରା ଆଉ ପାନମଧୁରୀ ପକାଇଲି। ଏଥିରେ ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ଦେଇଥିଲି, ତାକୁ ଆମେ ପକାଇଦେବା। ସବୁ ଛେଚା ମସଲାକୁ ଟିକେ ଭାଜିଦେବା। ଏବେ ମୁଁ ବାଦାମ, ଭଜା ବାଦାମକୁ ପକାଇଦେଲି ଆଉ ପିଆଜକୁ ଆଡ଼୍ କରିଦେଉଛି। ପିଆଜ ପକାଇକି କିଛି ସମୟ ଭାଜିଦେବା। ଆଉ କିଛି ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ସ୍ପୁନ୍, କିଛି ହଳଦୀ ଗୁଣ୍ଡ ପକାଇଦେବା। ତାକୁ ଭଲରେ ଗୋଳେଇ ଦେବା। ସବୁ ମସଲା ଗୁଡ଼ିକୁ ଆମେ ଭାଜିଦେବା। ଏବେ ସିଝା ମଟର କିଛି ରଖିଥିଲି, ସେଥିରେ ପକାଇ ଦେଉଛି। ତାପରେ କଟା ଥିବା ଆଳୁକୁ ସବୁ ପକାଇଦେବା। ଆଳୁକୁ ଭଲରେ ଗୋଳେଇକି କିଛି ସମୟ ଆମେ ଭାଜିଦେବା। ଲୁଣ ସେଥିରେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ସମୟ ଆଳୁକୁ ଗୋଳେଇ ଦେଇକି ଆମେ ଟିକେ ପାଣି ଛିଞ୍ଚିକି, ଅଳ୍ପ କିଛି ପାଣି ଛିଞ୍ଚି ଦେଇକି ତାକୁ ଆମେ ଘୋଡ଼େଇ ଦେବା। 6-7 ମିନିଟ୍ ପରେ ସିମ୍ରେ ବସିକି ଆଳୁ ହେଲା କି ନାହିଁ ଦେଖିବା, ଟିକେ ଘାଣ୍ଟି ଦେବା। ଅଳ୍ପ ସମୟ ତାକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ହେଇ ଆସିଲାଣି, ଏବେ ଭାଜି ହେଇଗଲାଣି। ଆମେ କିଛି ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ର ପକାଇ ଟିକେ ଗୋଳେଇ ଦେଇକି କାଢ଼ିଦେବା ଗୋଟେ ଜାଗାକୁ। କାଢ଼ି ଦେଉଛି। ଆଳୁ ପ୍ରସ୍ତୁତ ହୋଇଯାଇଛି। ଏବେ ସମୋସା ଡ ବନେଇବା। ମୁଁ 2 କପ୍ ମଇଦା ନେଇଛି। ଏଥିରେ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏଥିରେ ହାଫ୍ ସ୍ପୁନ୍ କଳା ଜିରା ପକାଉଛି। ସେଥିରେ ହାଫ୍ ସ୍ପୁନ୍ ଜୁଆଣି ପକାଉଛି ମୁଁ। ଜୁଆଣିଟା ଆମ ପେଟ ପାଇଁ ବହୁତ ଭଲ। ଏଥିରେ 4 ସ୍ପୁନ୍ ତେଲ ପକାଉଛି ଖାସ୍ତା ପାଇଁ। ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଇଭଳିଆ ହାତରେ ତାକୁ ଟିକେ କେତେ ସମୟ ଆମେ ଘଷିଦେବା। ଏଇଭଳିଆ ଘଷିଦେବା। ଯେତେବେଳେ ମଇଦା ଏମିତି ମୁଠା ହେଇପଡ଼ିଥିବ, ଦେଖନ୍ତୁ, ଭାଙ୍ଗିଲେ ଭାଙ୍ଗିବ, ସେଇଭଳିଆ ହେଲେ ଜାଣିବେ ଆମ ପ୍ରସ୍ତୁତ ହୋଇଗଲା ମଇଦା। ଆମେ ସେଥିରେ ଅଳ୍ପ ଅଳ୍ପ ପାଣି କରିକି ଆମେ ଚକଟିବା, ଅଧିକ ପାଣି ଦେବାନି। ସେଟା ଟିକେ ହାର୍ଡ଼ ହେବ, ବେଶୀ ହେବନି। ଏହିପରି ଭାବରେ ଆମେ ଚକଟି ଦେବା ଅଳ୍ପ ଅଳ୍ପ ପାଣି ପକାଇକି। କିନ୍ତୁ ଡ ପ୍ରସ୍ତୁତ ହୋଇଗଲାଣି। ଆମେ ତାକୁ 10-15 ମିନିଟ୍ ରଖିଦେବା ଘୋଡ଼େଇକି। ଏବେ ରଖିଦେଇଛି। ଏବେ ହେଇଗଲାଣି 15 ମିନିଟ୍। ତାକୁ ଆଉ ଟିକେ ଚକଟିକି ଏଇଭଳିଆ ମୁଁ 6ଟା ଗୁଳା କରିଦେଇଛି। ଏହିପରି ଭାବରେ ଆମେ ବେଲିବା। ବେଶୀ ପତଲା କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମ୍ ହିସାବରେ ବେଲିବା। ରୁଟିଠୁ ଟିକେ ମୋଟା ହେବ। ବେଲିଛି, ଏପରି ଭାବରେ ମୁଁ ବେଲି ଦେଇଛି। ଏବେ ଆମେ 2 ଖଣ୍ଡ କରି କାଟିଦେବା ତାକୁ। ଏପରି ଭାବରେ ମୁଁ 2ଟା ପିସ୍ କରିଦେଲି କାଟିକି। ଏଥିରେ ଆମେ 2ଟା ସମୋସା ହେବ। ଏଥିରେ ଅଳ୍ପ କିଛି ପାଣି ନେଇଥିଲି କିନାରେ, ତାକୁ ଆମେ ପାଣିକୁ ଲଗେଇଦେବା ଗୋଟେ ସାଇଡ଼୍ରେ ଏପରି ଭାବରେ।
ତାପରେ ଆମେ ତାକୁ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ କେଉଁ ଭଳି ଫୋଲ୍ଡ କରୁଛି। ଏଭଳି ଭାବରେ ଆମେ ତାକୁ କୋନ୍ ଟାଇପ୍ର ତାକୁ ଫୋଲ୍ଡ କରିଦେବା। ତାକୁ ସବୁ ଜଏଣ୍ଟ କରିଦେବା ହାତରେ ଟିକେ ଚାପିକି। ଦେଖନ୍ତୁ, କେଉଁଠି ଟିକେ ଗ୍ୟାପ୍ ଲାଗିଲେ ତାକୁ ଆମେ ଟିକେ ପ୍ରେସ୍ କରିଦେବା। ଏପରି ଭାବରେ ମୁଁ କୋନ୍ କରିଦେଲି। ସେଥିରେ ଆମେ ଏବେ ଆଳୁ ମସଲା ଦେବା। ଯେତିକି ମସଲା ସେଥିରେ ପଶୁଥିବ, ଆମେ ତାକୁ ପୂରେଇକି କ୍ଲୋଜ୍ କରିବା। ମସଲାକୁ ଟିକେ ସାଇଜ୍ କରିଦେବା ଆଳୁ ମସଲାକୁ। ଏପରି ଭାବରେ ମୁଁ ଆଳୁ ମସଲା ଦେଇଦେଲି। ଏବେ ତାକୁ ଆଉ ଟିକେ ଚାରିପଟ ପାଣି ଦେବା। ଦେଖନ୍ତୁ, ମୁଁ ସାମ୍ନା ପଟୁ ଟିକେ ଫୋଲ୍ଡ କରିକି ତାକୁ ପ୍ରେସ୍ କରିକି ଏପଟ ଫୋଲ୍ଡ ସହିତ ମୁଁ ଜଏନ୍ କରିଦେଲି। ତାପରେ ଚାରିପଟ ଆମେ ଆଙ୍ଗୁଠିରେ ପ୍ରେସ୍ କରିକି ଜଏନ୍ କରିଦେବା। ଭଲସେ ଜଏନ୍ କରିବା, ନହେଲେ ସମୋସା ତେଲରେ ପଡ଼ିଲେ ଫିଟି ଯାଇପାରେ। ଏପରି ଭାବରେ ମୁଁ ତାକୁ ପ୍ରେସ୍ କରିଦେଲି। ଦେଖନ୍ତୁ, ଏବେ ଗୋଟେ ସମୋସା ରେଡ଼ି ହେଇଗଲା। ଏପରି ଭାବରେ ବାକି ସବୁ ସମୋସା ଗୁଡ଼ିକୁ ଆମେ ପ୍ରସ୍ତୁତ କରିବା। ମୁଁ ଆଉ ଗୋଟେ ସମୋସା ପୁରା ପୁରେଇକି ଦେଖାଉଛି। ଏପରି ଭାବରେ ମୁଁ ପାଣି ଲଗେଇଦେଲି ମଝିରୁ। ଏପରି ଭାବରେ ମୁଁ ଫୋଲ୍ଡ କରୁଛି। ଦେଖନ୍ତୁ, ଏଭଳିଆ କୋନ୍ ହେଇଗଲା। ଏଠି ଗ୍ୟାପ୍କୁ ଆମେ ଜଏନ୍ କରିଦେବା ହାତରେ ଚାପିକି। ଏପରି ଭାବରେ ଆମେ ପ୍ରେସ୍ କରିଦେବା। ଆଳୁ ମସଲା ଦେଇଦେବା। ମସଲାକୁ ଆମେ ଟିକେ ହାତରେ ସାଇଜ୍ କରିଦେବା। ଆଉ ଅଳ୍ପ ପାଣି ଲଗେଇଦେବା ଚାରିପଟ। ସେହିପରି ଭାବରେ ଆମେ ସାମ୍ନାଟୁ ପଟୁ ଫୋଲ୍ଡ କରିକି ଏ ଫୋଲ୍ଡକୁ ଜଏନ୍ କରିଦେବା। ଦେଖନ୍ତୁ, କେତେ ସହଜରେ ହେଇଯାଉଛି ସମୋସା। ଘରେ ଆପଣମାନେ ଆରାମସେ ବନେଇ ପାରିବେ ଭଲରେ। ଛୁଆମାନେ ବହୁତ ପସନ୍ଦ କରନ୍ତି ସମୋସା ଖାଇବାକୁ। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ସମୋସା ଦୁଇଟା। ବାକି ଗୁଡ଼ିକୁ ଆମେ ସବୁ ଗଢ଼ିଦେବା। ଅଳ୍ପ ଆଞ୍ଚରେ ମୁଁ ସ୍ଲୋରେ ତେଲ ଗରମ କରିଦେଇଛି। ଏବେ ସମୋସା ଗୁଡ଼ିକୁ ପକାଇ ଦେଉଛି। ବେଶୀ ତେଲ ତାତିବନି, ତେଲ ତାତିଲେ ବବଲ୍ସ ଭଳିଆ ସମୋସା ହେଇଯିବ ଉପର ସବୁ। ସେଇପାଇଁ ସିମ୍ରେ ଆମେ କିଛି ସମୟ 3-4 ମିନିଟ୍ ଛାଣିବା, ଦୁଇ ପଟ ଓଲଟେଇ ଦେଇକି। ତାପରେ ଆମେ ମିଡ଼ିୟମ୍ ଆଞ୍ଚରେ 5-6 ମିନିଟ୍ ଛାଣିବା। ଦେଖନ୍ତୁ, ଏବେ ବ୍ରାଉନ୍ ହେଇ ଆସିଲାଣି ସମୋସା ଗୁଡ଼ିକ। ଏପରି ଭାବରେ ମୁଁ ଓଲଟେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଆମେ ଏବେ ସମୋସା ଗୁଡ଼ିକୁ କାଢ଼ିଦେବା। ଏଭଳିଆ ବାକି ତେଲ ଗୁଡ଼ାକୁ ଆମେ ଏଭଳି ଭାବରେ ବାହାର କରିଦେବା। ଦେଖନ୍ତୁ, ଗୋଟେ ଟିସୁ ପେପରରେ ମୁଁ ସମୋସା ଗୁଡ଼ିକ ଛାଣି ଦେଉଛି। ଆଉ ଯେଉଁ ବାକି ତେଲ ଥିବ, ସେଥିରେ ବାହାରିଯିବ। ବାକି ସମୋସା ଗୁଡ଼ିକ ଗଢ଼ିଥିଲି, ତାକୁ ଛାଣି ଦେଉଛି। ଏବେ କାଢ଼ି ସାରିଲେଣି ସବୁ ସମୋସା ଗୁଡ଼ିକ। ତା ସହିତ ମୁଁ 2ରୁ 3ଟା ଲଙ୍କା ବି ଛାଣି ଦେଇଛି। ଲଙ୍କା ତା ସହିତ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ କ୍ରିସ୍ପି ଦେଖାଯାଉଛି ସମୋସା ଗୁଡ଼ିକ। ଆପଣମାନେ ନିହାତି ଥରେ ଏଇ ରେସିପିଟାକୁ ଟ୍ରାଏ କର। ସମୋସା ହେଇଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।